ପ୍ରଚାର ନିର୍ବାଚନ ଆରମ୍ଭ ହୋଇଯାଇଛି ଏବଂ ଆମ ସହିତ ଅଛନ୍ତି ଢେଙ୍କାନାଳ ଲୋକସଭା ବିଜେପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣି। ଆଜିର ଯେଉଁ ଆଧୁନିକ ଯୁଗରେ, ସ୍ମାର୍ଟର ଯୁଗରେ ସେ ଗୋଟିଏ କିପ୍ୟାଡ଼ ସେଟ୍ ଫୋନ୍ ରଖିଛନ୍ତି ଏବଂ ସେଥିରେ ସମସ୍ତ ଯୋଗାଯୋଗ କରୁଛନ୍ତି ଏବଂ ତାଙ୍କର ଯେଉଁ ଜୀବନଶୈଳୀ ରହିଛି, ସେ ଗୋଟିଏ ସ୍ଲିପର ଏବଂ ଯଦି ଦେଖୁଥିବେ ଆପଣ ଦୃଶ୍ୟ, ସ୍ଲିପର ପିନ୍ଧିଛନ୍ତି ଏବଂ ସାଦା ପୋଷାକ ପିନ୍ଧିଛନ୍ତି ଏବଂ ତାଙ୍କର ଯେଉଁ ଫୋନ୍ ରହିଛି, ସେ ଫୋନ୍ ଗୋଟେ କିପ୍ୟାଡ଼ ଫୋନ୍। ଏବଂ ଯେଉଁ ସ୍ମାର୍ଟ ଯୁଗରେ ଏବଂ ସ୍ମାର୍ଟ ଫୋନ୍ ଯୁଗରେ ଯେତେବେଳେ କିପ୍ୟାଡ଼ ଧରି ସେ ପ୍ରଚାର ନିର୍ବାଚନ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ଏଇ ଗୋଟିଏ ଫୋନ୍ ମାଧ୍ୟମରେ ସେ ସମସ୍ତ ଯୋଗାଯୋଗ କରୁଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା। ବର୍ତ୍ତମାନ ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ଆପଣ ବିଜେପି ପ୍ରାର୍ଥୀ ମଧ୍ୟ ଢେଙ୍କାନାଳ ଲୋକସଭା ଆସନରୁ। ଏଇ ଯେଉଁ ଫୋନ୍ ରହିଛି, ଏ ଫୋନ୍ କେମିତି ଆପଣଙ୍କୁ ପ୍ରଚାର ପ୍ରସାରରେ ସାହାଯ୍ୟ କରୁଛି?
ଯେଉଁମାନଙ୍କର ଲୋକ ସମ୍ପର୍କ ନାହିଁ, ଯେଉଁମାନଙ୍କ ପାଖରେ ଲୋକ ନାହାନ୍ତି, ସେ ହାୟାର କରିକିରି ବା ଏମ୍ପ୍ଲୟି ଭାବରେ କିଛି ଲୋକ ରଖିକିରି ସେ ସବୁ ମ୍ୟାନେଜ୍ କରୁଛନ୍ତି। ତାର କିଛି ଅର୍ଥ ନାହିଁ। ମୁଁ ଯେହେତୁ ଜଣେ ପଲିଟିକାଲ ୱାର୍କର, ମୁଁ ପାର୍ଟିର ସିଷ୍ଟମ୍ ଉପରେ ବିଶ୍ୱାସ କରେ। ଦଳର ତଳ ସ୍ତରର, ପଞ୍ଚାୟତ ସ୍ତରର କର୍ମକର୍ତ୍ତାମାନଙ୍କୁ ମୁଁ ଡେଭଲପ୍ କରେ। ତେଣୁ ମୋ ପାଖରେ କାର୍ଯ୍ୟକର୍ତ୍ତାର ଅଭାବ ନଥାଏ। ସେ କାର୍ଯ୍ୟକର୍ତ୍ତାମାନେ ସେସବୁ କାମ କରିଦିଅନ୍ତି, ମୋ ପାଇଁ କିଛି ଅସୁବିଧା ହୁଏ ନାହିଁ। ବାକି ସାଙ୍ଗରେ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବୁଲନ୍ତି 3 ଦିନ 4 ଦିନ ପାଳି କରିକିରି। ଏମିତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ୟାକୁ ପିଏ ନିଯୁକ୍ତି ଦେବା ଇଏ କରି। ମୁଁ ରାଜ୍ୟସଭା ମେମ୍ବର ଥିଲି 7-8 ବର୍ଷ। ପିଏ, PS ଏସବୁର ସିଷ୍ଟମ୍ ମୁଁ ଜାଣିଛି। ତେଣୁ କିଛି ମୋ ପାଇଁ ଏଇଟା ଏସବୁ କିଛି ଏ ଯେଉଁ ଚାକଚକ୍ୟ ବା ଯେଉଁ ଶୋ, ଏ ଶୋରେ କ'ଣ ଅଛି? ବାସ୍ତବରେ ଲୋକଙ୍କର କାମ ହେବା ଦରକାର। ଯେଉଁମାନେ ବର୍ଷ ବର୍ଷ ଧରି ପାୱାରରେ ରହିଲେଣି, ଆଉ କେତେ ଦିନ ସେମାନେ ରହିବେ? ବିଜେଡ଼ିରେ ଯେଉଁମାନେ ପାୱାରରେ ଅଛନ୍ତି, ସେମାନେ ଆଗରୁ ଦରକାର ପଡ଼ିଲେ କଂଗ୍ରେସରେ ବି ଥିଲେ। ସେମାନେ ଏଇ ଯେଉଁ ମାନେ ଏତେ ଏତେ ସମୟ ଧରିକିରି, ବର୍ଷ ବର୍ଷ ଧରିକିରି କ୍ଷମତାରେ ରହିଲା ପରେ ଆଉ କ'ଣ ତାଙ୍କର ଦରକାର? ତେଣୁ ଏଇ ଯେଉଁ ତଥାକଥିତ ସ୍ମାର୍ଟନେସ୍ର କିଛି ଅର୍ଥ ନାହିଁ।
ଆଉ ଗୋଟେ ଯେଉଁ ଆପଣଙ୍କ ବିପକ୍ଷରେ ଯିଏ ଛିଡ଼ା ହେଇଛନ୍ତି ଢେଙ୍କାନାଳ ଲୋକସଭା ଆସନରୁ ବିଜେଡ଼ିର ପ୍ରାର୍ଥୀ, ସେ ଜଣେ ଯୁବକ ଏବଂ ତାଙ୍କର ପ୍ରଥମ କ୍ୟାରିୟର ଏଇ ନିର୍ବାଚନରେ। ତ କିଭଳି ତାଙ୍କ ସହିତ ନିର୍ବାଚନ, ତାଙ୍କ ଏଗେନ୍ଷ୍ଟ ନିର୍ବାଚନ ଲଢ଼ିବେ?
ତାଙ୍କ ବିଷୟରେ ମୋର କହିବାଟା କିଛି ଉଚିତ ନୁହେଁ। ସିଏ ମୁଁ ବି 91 ମସିହାରେ 32 ବର୍ଷ ମୋତେ ହେଇଥିଲା, ମୁଁ ବି ବିଜେପିରେ ପ୍ରଥମେ ଲୋକସଭା ପ୍ରାର୍ଥୀ ହେଇଥିଲି। ତାପରେ ଲଗାତାର ମୋତେ ବିଜେପିର କାମ କରିବାର ଥିଲା। ବିଜେପି ମାନେ ଆର୍ଏସ୍ଏସ୍ର ଆଇଡ଼ିଓଲୋଜିର ଆଧାରରେ ବିଜେପିର ସଂଗଠନର ଆମେ ଅଭିବୃଦ୍ଧି କରୁଥିଲୁ। ପାର୍ଟି ବି ସବୁ ଲୋକସଭା ଇଲେକ୍ସନରେ ମୋତେ ପ୍ରାର୍ଥୀ କରେ। ପ୍ରତ୍ୟେକ ଲୋକସଭା ଇଲେକ୍ସନରେ ଭୋଟ ଆମର ବଢ଼ି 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 ଚାଲେ। ତେଣୁ ବର୍ତ୍ତମାନ ଯେଉଁଟା କଲେ, ତାଙ୍କୁ ଯିଏ କରିଛନ୍ତି, ତାଙ୍କ ବାପା କ'ଣ ପାଇଁ ହେଲେନି? ବିଶିଷ୍ଟ ସମାଜସେବୀ। ତାଙ୍କ ଦାଦା ଆଗରୁ କଂଗ୍ରେସରୁ ଏମ୍ଏଲ୍ଏ ଥିଲେ, କଂଗ୍ରେସରୁ ଥରେ ଏମ୍ପି ପ୍ରାର୍ଥୀ ହେଇଥିଲେ। ମୁଁ ତାଙ୍କଠୁ 1,02,000 ଭୋଟ ଅଧିକା ପାଇଥିଲି। ମୁଁ ବିଜେଡ଼ିର ତଥାଗତ ଶତପଥୀଙ୍କ ଠାରୁ ହାରି ଯାଇଥିଲି। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏବେ ସେ ଯଦି ଯୁବକ ଭାବରେ ଅଛନ୍ତି, ଠିକ୍ ଅଛି, କିନ୍ତୁ ପଲିଟିକାଲ ଏକ୍ସପିରିଏନ୍ସର ଆବଶ୍ୟକତା ଅଛି।
ଅବିନାଶ ସାମଲଙ୍କର ଯିଏ ବିଜେଡ଼ି ପ୍ରାର୍ଥୀ ରହିଛନ୍ତି ଲୋକସଭା ଆସନରୁ, ତାଙ୍କର ବହୁ ସୋସିଆଲ ଆକାଉଣ୍ଟ ଦେଖୁଥିଲି। ତାଙ୍କ ଆକାଉଣ୍ଟରେ ଅନେକ ପ୍ରଚାର ପ୍ରସାର ମଧ୍ୟ ହେଉଛି। ଲୋକମାନଙ୍କ ପାଖରେ ସେ ପହଞ୍ଚୁଛନ୍ତି, ସେ ସୋସିଆଲ ଆକାଉଣ୍ଟରେ ତାଙ୍କର ସବୁ ପ୍ରଚାର ପ୍ରସାର ଚଲାଉଛନ୍ତି। କିଛି ପ୍ରଭାବ ପଡ଼ିବ କି?
ନାଇଁ, କିଛି ସେ ଆକାଉଣ୍ଟରେ ଲେଖା କ'ଣ ହେଉଛି? ଲେଖା ହେଉଛି ଯେ କାର୍ତ୍ତିକେୟନ ବୋଲି ଜଣେ ଲୋକ ଅଛନ୍ତି, ସିଏ ସବୁ ପ୍ରକାରର ଭ୍ରଷ୍ଟାଚାର କରି ଓଡ଼ିଶାକୁ ଲୁଟ୍ କରୁଛନ୍ତି। ତେଣୁ ସେ ଆମର ବି ଆକାଉଣ୍ଟ ଚାଲିଛି ନା ଆମର। ତାଙ୍କର କ'ଣ ନା ଏମ୍ଏଲ୍ଏ ଏମ୍ପି ଅନ୍ତର। ମୁଁ ତ ଢେଙ୍କାନାଳରେ ଗୋଟେ କଥା କହୁଛି ଯେ ଏମ୍ପି ଏମ୍ଏଲ୍ଏଙ୍କ ଲଢ଼େଇ 4.5 ବର୍ଷ ଯେଉଁ ଚାଲିଲା, ସେଇ କାରଣରୁ ଢେଙ୍କାନାଳ ଲୋକସଭା କ୍ଷେତ୍ରର ଅସୁବିଧା ହେଲା, ବହୁତ କ୍ଷତି ବି ହେଲା। ମୋର ଏମ୍ଏଲ୍ଏ ପ୍ରାର୍ଥୀମାନଙ୍କ ସାଙ୍ଗରେ ମିଶିକିରି ମୁଁ କାମ କରେ। ଆମ ଏମ୍ଏଲ୍ଏ ମାନଙ୍କର ଆକାଉଣ୍ଟ, ମୋର ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଆକାଉଣ୍ଟ, ସେଥିରେ ବହୁତ କଥା ଆପେ ଆପେ ହେଉଛି। ସର୍ବୋପରି ଧର୍ମେନ୍ଦ୍ର ବାବୁଙ୍କ ଆକାଉଣ୍ଟରେ ବି ବହୁତ କଥା ବୁଲୁଛି। ହେଲା, ବାକି ଯେଉଁମାନଙ୍କର ଷ୍ଟାମିନା ନଥିବ, ସେ ଏସି ରୁମ୍ରେ ବସିକିରି ଆକାଉଣ୍ଟ ଉପରେ କେବଳ ନିର୍ଭର କରୁଥିବେ। ମୁଁ ତ ବର୍ଷ ବର୍ଷ ଧରିକିରି ମୋର ଆଉଟରିଚ୍ ଏତେ ଅଧିକା ଅଛି। ଏ ଆପଣ ବର୍ତ୍ତମାନ ଦେଖୁଛନ୍ତି, ମୁଁ ଫୁଟପାଥରେ ରୋଡ଼ ସାଇଡ଼୍ରେ ଠିଆ ହେଲେ ବି ମୋର ବହୁତ ଲୋକ ଆସୁଛନ୍ତି। ସେ ଲୋକମାନେ ମୋ ଉପରେ ତାଙ୍କର ବିଶ୍ୱାସ ଅଛି, ମୋ ପାଖରେ ସେମାନେ ଆସିକିରି ଭରସିକିରି ମୋ ସାଙ୍ଗରେ କଥା ହେଇପାରିବେ। ତେଣୁ ଯୁବକଙ୍କୁ ତାଙ୍କର ଭବିଷ୍ୟତ ସେ ଠିକ୍ ଢଙ୍ଗରେ କାମ କରନ୍ତୁ, ଗଣତନ୍ତ୍ରରକୁ ଏମିତି ଅନୁଭବ କରନ୍ତୁ, ଏମିତି କାମ କରନ୍ତୁ ଯେମିତିକି ସେ କିଛି ଦିନ ପରେ କହିବେ ଯେ ମୋ ଦାଦା କଂଗ୍ରେସରୁ ବିଜେଡ଼ିରୁ ଏମଏଲଏ ହେଇକିରି ଭୁଲ କରିଛନ୍ତି, ମୋ ବାପା ସମାଜସେବୀ ଯଦିଓ ହୋଇଛନ୍ତି, କିନ୍ତୁ ତାଙ୍କ ଘରର ଯେଉଁ ବେଲ୍ଟ ଅଛି, ସେଠିକାର ଯେଉଁ କଳକାରଖାନା, ଖଣି ଖଦାନ, ସେ ଲୁଟେରାମାନଙ୍କ କଥାରେ ସେମାନେ ପରିଚାଳିତ, ରାଜ୍ୟସ୍ତରୀୟ ଲୁଟେରାଙ୍କର ଆଶୀର୍ବାଦରେ ସେମାନେ ପରିଚାଳିତ। ପ୍ରତିଦ୍ୱନ୍ଦ୍ୱୀଙ୍କ ବିଷୟରେ, ଯୁବକଙ୍କ ବିଷୟରେ ମୋର କିଛି କହିବାର ନାହିଁ।
ଗୋଟେ ଯଦି ଦେଖିବା, ଆପଣ ପୂର୍ବରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ଅନେକ ବିଶିଷ୍ଟ ଯେଉଁ ରାଜନୀତି ଲୋକ ଥିଲେ, ତାଙ୍କ ଏଗେନଷ୍ଟରେ ମଧ୍ୟ ଲଢ଼ିଥିଲେ। ତ ଯଦି ଦେଖିବା, ବର୍ତ୍ତମାନ ଯୁଗରେ ଗୋଟେ ଦଳର ନୂଆ ଯୁବପିଢ଼ି ଏବଂ ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭବ କେତେ ସହାୟକ ହେଇପାରିବ?
ଆମ ଦଳର ନୂଆ ଯୁବପିଢ଼ି ମଧ୍ୟ କିଛି କମ୍ ନୁହନ୍ତି। ମୁଁ ଯେତେବେଳେ 32 ବର୍ଷ ମୋତେ ହେଇଥିଲା, 32 ବର୍ଷ ତଳେ, ତାମାନେ ବର୍ତ୍ତମାନ ମୋର ବୟସ କେତେ ଆପଣ ଅନୁମାନ କରୁଛନ୍ତି? 64 ଓନ୍ଲି। ବଢ଼େଇଙ୍କର ବୟସ କେତେ? ଏଇ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ 78 ବର୍ଷ, ତାଙ୍କର ସହଯୋଗୀ ପ୍ରଫୁଲ୍ଲ ମଲ୍ଲିକ 77 ବର୍ଷ। ଏଇ ନିର୍ବାଚନ ମଣ୍ଡଳୀରେ ଢେଙ୍କାନାଳ ଜିଲ୍ଲାର ସଭାପତି ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ବୟସ 76 ବର୍ଷ। ତେଣୁ ତାର ସେସବୁ କଥା ବି ଆଲୋଚନାକୁ ଆସୁଛି, ମୋର ଆକ୍ଟିଭନେସଟାକୁ ବି ଆଲୋଚନାରେ ଆସୁଛି। ବିଜେପିର ପ୍ରତିଷ୍ଠା ପାଇଁ, ବିଜେପିର କାମ ଆରମ୍ଭ କଲାବେଳେ ମୁଁ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ବାଜପେୟୀ ସରକାରର ମନ୍ତ୍ରୀଙ୍କର ସଚିବ ଥିଲି। ସେ ପ୍ରେସିଡେଣ୍ଟ ଥିଲେ, ମୁଁ ସେକ୍ରେଟାରୀ ଥିଲି। ମୁଁ ଲଢ଼େଇ କରୁଥିଲି କେପି ସିଂହଦେଓଙ୍କ ସାଙ୍ଗରେ, ମୁଁ ଲଢ଼େଇ କରୁଥିଲି ଏପି ସିଂଙ୍କ ସାଙ୍ଗରେ, ମୁଁ ଲଢ଼େଇ କରୁଥିଲି ନନ୍ଦିନୀ ଶତପଥୀଙ୍କ ସାଙ୍ଗରେ। ସେଇ ଅନୁଭବ, ସେଇ ତଜୁର୍ବାଟା କ'ଣ କାମ ଦେଉନି? ଲୋକ ମୋତେ ଜାଣିଛନ୍ତି ଯେ ଇଏ ଜଣେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଲଢ଼େଇ କରିକିରି ଆସିଛନ୍ତି।
ଯାହା ଆମେ ଆଲୋଚନା କରୁଥିଲେ ରୁଦ୍ର ପାଣିଙ୍କ ସହିତ ଏବଂ ଯାହା ସେ କହୁଥିଲେ କି ସ୍ମାର୍ଟ ଯୁଗରେ ସ୍ମାର୍ଟର ହେବା ଆବଶ୍ୟକତା ନାହିଁ, ଅଭିଜ୍ଞତା ରହିବା ଦରକାର, ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସେବା କରିବା ଦରକାର ଏବଂ ଏଭଳି କିଛି ଅନୁଭୂତି ଏବଂ ଅନୁଭବକୁ ନେଇକି ସେ ନିର୍ବାଚନ ଲଢ଼ିବ ବୋଲି ଯାହା ଆମ ସହିତ ସେ ଆଲୋଚନା କରୁଥିଲେ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।